ସବୁ ଝାମେଲା ମେଣ୍ଟେଇ ଦେବି।
ଆରେ ତାକୁ ମାରୁଛୁ କାହିଁକି? କାହିଁକି ମାରୁଛୁ ତାକୁ?
ଆଉ ମାରିବିନି? ଏ ଅଲକ୍ଷଣୀ କ'ଣ ପୂଜା କରିବି? ହଁ, ମଣିଷ ଗୋଟେ ଭୂତ ପଶିଥିଲା, କୋଉଠୁ କାହା ଛୁଆକୁ ପାଇ ଆଣି ବାପାଟା ପୋଷିକି ମଲା, ଆଉ ମତେ ଜିମା ଦେଇଗଲା। କହିଲା କୋଟିପତିର ଛୁଆ, ପାଳି ପୋଷି ବଡ଼ କଲେ ତତେ ସିଏ ଦିନେ ଧନୀ ଲୋକ କରିଦବ। ଆଉ ଏଇଟା ଧନୀ ଲୋକ କରିବା ପରିବର୍ତ୍ତେ ମତେ ହୀନ ଲୋକ କରିସାରିଲାଣି। ଆରି ପାଇଁ ଯାଇ ତାଇ ଲୋକ ଗୁଡ଼ା ମୋ ମୁହଁରେ ଜବାବ ଦଉଛନ୍ତି।
ଓହୋ, କିଏ କଣ ତମକୁ କହିଛି ନା କଣ?
ଆରେ କାହା ନା କହିବି, କେତେ ନା ଶୁଣିବ?
ଆରେ କଣ କରିଛି ସେ?
ଭଉଣୀ ମୋର ସଂଯୁକ୍ତା ସାଜି ପୋଥିରାଜ କାଠ ଚିତ୍ରରେ ନୁହଁ, ପୋଥିରାଜ ଫଟୋ ଚିତ୍ରରେ ବରଣମାଳା ପିନ୍ଧାଇ ବାଡୁଅ କନ୍ୟାର ବାହା କନ୍ୟା ସାଜିଛି। ଭଉଣୀ ମୋର ଦୁନିଆକୁ ସତୀତ୍ୱର ଏକ ନୂଆ ଲଣ୍ଠନ ଦେଖାଉଛି।
ଓହୋ, ମୁଁ ବୁଝିପାରୁନି, ସେ କାହା ଫଟୋ ବରଣମାଳା ଦେଇଛି? ତାକୁ ଆମ ଘରୁ କାହିଁକି ନେଇଯାଇଛ?
ଆଉ ଅଜଣା ଚାଉଳରେ ଭାତ ଖାଅନା ମ। କିଛି ଜାଣିନ ତମେ, କିଛି ବୁଝିନା। ଭଉଣୀ ଯେତେବେଳେ ବାର ଘର ଟ୍ୟୁସନ କରି ତମ ଘର ପୋଷୁଥିଲା, ଭଲା ହାତ ବଢେଇ ନେଇଯାଉଥିଲା। ହଁ, ଶୋଷ ମେଟିଗଲା ପରେ ମାଠିଆ କଥା ଭୁଲିଗଲ।
ସୁର।
ହଁ, ଭୁଲିଯିବନି କେମିତି? କାହିଁକି ନା ତମେ କୋଟିପତିର ବନ୍ଧୁ ନା। ବେଇମାନ ଦେଖିଛି, ହେଲେ ତମ ଭଳି ବେଇମାନ ଦେଖିନି।
ଭାଇ, ଭାଇ, ତୋତେ ମୁଁ ହାତ ଯୋଡୁଛି, ତୁ ଏମାନଙ୍କୁ କିଛି କହନା।
କାହିଁ କହିବିନି? ହଁ, କାହିଁ କହିବିନି? ଆଉ ପାଇବାର ଆଶା ଅଛି? ତୁ ଆ କରି ଅନେଇଛୁ। ମାଙ୍କଡ଼ ତାଇ ଗଛର ସବା ଉପର ଡାଳରେ, ତାଙ୍କୁ କହିଲେ ବାଧି ଯାଉଛି।
ମୋ ମୁଣ୍ଡକୁ ପିତ୍ତ ଚଢ଼ନା କହୁଛି।
ମୋ ମୁଣ୍ଡ କିନ୍ତୁ ପିତ୍ତ ଚଢି ସାରିଛି। ଆଜି ସବୁ ଦଫା ରଫା କରିଦେବି।
କି ଦଫା ରଫା କରିବୁ ଶୁଣେ?
ଦେଖ, ମୋ ଭଉଣୀ ବେକରେ ସେ ଫୁଲହାରକୁ ଦେଖ, ତା ହାତରେ ଯିବା ଫଟୋଚିତ୍ର ସେଥିରେ ବି ଫୁଲହାରକୁ ଦେଖ। ଭଉଣୀ ମୋର ଶାଶୁ ଘରକୁ ଆସିଛି, ଆଉ ଛିଡ଼ା ହେଲ କାହିଁକି? ଯାଅ, ବନ୍ଦଣ ଥାଳି ଆଣି ବନ୍ଦେଇକି ନେଇଯାଅ।
ମାନେ?
ମାନେ ମୋ ଭଉଣୀ ଅନ୍ୟ କା ଫଟୋରେ ବରଣମାଳା ପିନ୍ଧେଇ ନାହିଁ, ତମ ପୁଅ ମାନସ ବେକରେ ବରଣମାଳା ପିନ୍ଧାଇ ତା ଫଟୋଚିତ୍ରକୁ ବାହାରି ପଡ଼ିଛି।
ଧାରା, ଏସବୁ କଥା ସତ?
ହଁ, ସତ। ମୋ ଭାଇ ଯେତେବେଳେ ମୋତେ ଅନ୍ୟ ଜାଗାରେ ବାହାଘର ଠିକ୍ କରିଦେଲା, ମୁଁ ଆଉ କ'ଣ କରିଥାନ୍ତି? ଭାଇ କଥାରେ ମୁଁ ଅନ୍ୟ କାହାକୁ ବାହା ହେଇଥିଲେ ମୁଁ ଅସତୀ ହେଇଯାଇନଥାନ୍ତି।
ହେଲେ ମୋ ମାନସ ଭାଇ ତ ବାହା ହେଇସାରିଛି।
ଆଉ କାଲି ତ ଚତୁର୍ଥୀ ଯାଇଛି। ଗୋଟେ ବାହା ହବା ପୁଅକୁ ଆଉ ଥରେ ବାହା ହବା ଅସମ୍ଭବ ମା।
କିନ୍ତୁ ଗୋଟେ ବାହା ହେଲା ଝିଅ ଆଉ ଥରେ ବାହା ହବା ଅସମ୍ଭବ ଠାରୁ ଆହୁରି ଅସମ୍ଭବ ମାଉସୀ।
ଧାରା,
ମାନସ ଭାଇକୁ ମୁଁ ବାହା ହେଇସାରିଛି। ମୋ ମନ ମନ୍ଦିରରେ ମୁଁ ତାଙ୍କୁ ସ୍ୱାମୀ ବୋଲି ମାନି ନେଇଛି। ଆଜି କେମିତି ମୁଁ ଅନ୍ୟ ପୁରୁଷର ହାତ ଧରିଥାନ୍ତି?
କାହିଁକି ରେ ମା, କାହିଁକି ଭାବ ପ୍ରବଣତାରେ ଅନ୍ଧ ହୋଇ ତୁ ତୋ ନିଜ ଜୀବନକୁ ନଷ୍ଟ କରିଦଉଛୁ? ଯାହା ଅସମ୍ଭବ, ଯାହା ମାୟା ମରିଚିକା, ତା ପଛରେ ତୁ କାହିଁକି ଧାଉଁଛୁ?
ସେଇ କଥା ମୁଁ ତାକୁ ହଜାର ଥର କହିଲିଣି। ଏ ଭାଙ୍ଗିଦେ ସେ ଶଙ୍ଖା, ପୋଛିଦେ ସେ ସିନ୍ଦୁର, ଭଲ ଘର ଭଲ ବର ଠିକ କରି ମୁଁ ତ ବାହାଘର କରିବି। ହେଲେ ସିଏ ମୋ କଥା ମାନିବାକୁ ନାରାଜ। କଣ ପାଇଲା ଏଇଟା ଜୀବନରେ? ବଡ଼ଲୋକର ଝିଅ ହୋଇ ତୁ ଗରିବ ଘରେ ଚଳିଲୁ, ଆଉ ଏବେ ଫଟୋ ସହିତ ସଂସାର କରିବ କହୁଛି। ମାଉସୀ, ତମେ ତାକୁ ଟିକେ ବୁଝାଅ। ଏଇ ତୁ ବି ତାକୁ ଟିକେ ବୁଝା। ଆରେ ବୁଝାଅ ସମସ୍ତେ।
ଭାଇ, ପାଇବାଟା କ'ଣ ଜୀବନର ମୂଳ ଲକ୍ଷ୍ୟ? ବାପା କହିଥିଲେ ମତେ ପାଳିଲେ ତତେ ଧନ ମିଳିବ। କିଛି ତ ପାଇଲୁନି, ପୁଣି ମତେ ପାଳି ପୋଷି ବଡ଼ କରିଛୁ ନା ନାହିଁ?
ହଉ, ତୁ ଏମିତି କଣ କଥା କହି ମୋ ମନକୁ ଦୁର୍ବଳ କରନା। ବାପାଟା କହିଯାଇଥିଲା ବୋଲି ତତେ ପାଳି ପୋଷି ବଡ଼ କଲି, ନଚେ ତୁ କିଏ ନା ମୁଁ କିଏ? ତତେ ଜଗି ଜଗି ମୋ ଜୀବନଟା ଅଧା ହେଇଗଲା, କିନ୍ତୁ ଆଉ ନୁହଁ।
ଭାଇ ତୋର ଠିକ କହୁଛି ରେ ମା, ତୁ ଆଉ କାହାକୁ ବାହା ହେଇଯା।
ନଈଟା ଥରେ ସମୁଦ୍ରରେ ମିଶିଗଲେ ଆଉ କୌଣସି କେବେ ଫେରି ଆସେ? ସିନ୍ତିରେ ସିନ୍ଦୁର ଥରେ ଲାଗିଗଲେ ତାକୁ କ'ଣ ଆଉ କେବେ ଲିଭେଇ ହୁଏ?
ଧାରା,
ମୋର କାହା ସ୍ତ୍ରୀ ହବାର ଅଧିକାର ଦରକାର ନାହିଁ। ସୂର୍ଯ୍ୟ ପଦ୍ମର ହଉ, କିନ୍ତୁ ସୂର୍ଯ୍ୟମୁଖୀର ପ୍ରେମକୁ ମାରି ଦିଆ ନ ଯାଉ।
କିନ୍ତୁ
ମାଟି ଉପରେ ଥାଇ ଆକାଶକୁ ଚାହିଁ ଚାହିଁ ତା ଜୀବନ ଯାଉ।
ଆରେ ତୋ ମଥାର ସିନ୍ଦୁର ଯଦି ମୋ ମାନସ ଭାଇର ଭାଇ ସ୍ତ୍ରୀ ଜାଣିବ, ତୋ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
ନାଇଁ, କିଛି ହବନି। ମୁଁ ମୋ ଜୀବନ ଦେଇ ସେ କଥାକୁ ପଣତ ତଳେ ଲୁଚେଇ ରଖିବି।
ଧାରା।
ମାଉସୀ, ମନା କରନି ମାଉସୀ, ମତେ ଏଇ ଘରେ ଟିକେ ନିଜ ଝିଅ ଭାବି ରହିବାକୁ ଦିଅ। ମୁଁ କାମ କରିବି, ମୁଠାଏ ଖାଇବି, ଏତିକି ଦୟା କର ମାଉସୀ। ମୁଁ ହାତ ଯୋଡୁଛି, ମତେ ଏଇଠି ଟିକେ ରହିବାକୁ ଦିଅ। ଏତିକି ଦୟା କର, ମତେ ଏଇ ଘରେ ଟିକେ ରହିବାକୁ ଦିଅ। ଦୟା କର ମାଉସୀ, ଦୟା କର ମତେ।
ଦୟା ମାୟା ଆଉ ନାହିଁ। ମାନସର ବାହାଘର ପରେ ତୋ ପ୍ରତି ଥିବା ଦୟାର ଗଛଟା ସବୁଦିନ ପାଇଁ ମରିଯାଇଛି। କେତେ ଆଶା ନେଇ ଆସିଥିଲୁ, ପାଇଲୁ କଣ? ଆଜିଠୁ ତୋ କାମ ଶେଷ, ମୋ କାମ ଆରମ୍ଭ।
ତମ କାମ ଆରମ୍ଭ ମାନେ?
ଭାଙ୍ଗିଦେବି ତୋ ହାତର ଶଙ୍ଖା, ପୋଛିଦେବି ତୋ ମଥାର ସିନ୍ଦୁର।
ନାଇଁ ନାଇଁ ଭାଇ, ନାଇଁ। ମାଉସୀ, ମାଉସୀ, ତାକୁ ଟିକେ ବୁଝାଅ ମାଉସୀ। ନାଇଁ, ମୁଁ ଶଙ୍ଖା ଭାଙ୍ଗିବିନି ମାଉସୀ, ମାଉସୀ, ନାଇଁ ନାଇଁ ମାଉସୀ, ମତେ ଦୟା କର ମାଉସୀ।
ଚାଲ ମୋ ସହିତ।
ନାଇଁ ମାଉସୀ, ମାଉସୀ, ମୁଁ ଶଙ୍ଖା ଭାଙ୍ଗିବିନି ମାଉସୀ, ମୁଁ ସିନ୍ଦୁର ପୋଛିବିନି।
ଆ କହୁଛି, ଆ କହୁଛି, ଭାଙ୍ଗ ଭାଙ୍ଗ ସେ ଶଙ୍ଖା, ପୋଛ ସେ ସିନ୍ଦୁର, ଭାଙ୍ଗ।
ନାଇଁ, ପୋଛିବିନି। ନାଇଁ ମାଉସୀ, ମତେ ଟିକେ ଦୟା କର ମାଉସୀ। ନାଇଁ
ହୁସିଆର, ଆଉ ଥରେ ମୋ ଭାଉଜ ଦେହରେ ହାତ ଦେଲେ ତୋ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ଆବେ ଶଳା, କଣ କହିଲୁ? ଶଳା କେମ୍ପାଇ ମୋ ଉପରକୁ ହାତ ଉଠେଇବୁ ଆଜି ତ?
ଭାଇ, ଛାଡ଼ିଦେ ଭାଇ, ଛାଡ଼ କହୁଛି ଭାଇ, ଛାଡ଼ିଦେ ତତେ ମୋ ରାଣ।
ଠିକ ଅଛି, ତୁ ଚାଲ, ତୋ ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ, ତୁ ମୋ ସହିତ ମୋ ଘରକୁ ଚାଲ।
ଭାଇ, ତୋ କଥାରେ ମୋ ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ପୋଛି ଦେଇ ଆଉ କାହାକୁ ବାହା ହେଇଗଲେ ମତେ କଣ ସୁଖ ମିଳିଯିବ? ଏ ଭାଇ, କାଲି ସକାଳେ ଯେତେବେଳେ ମୋ ଆଖିରୁ ଟିକେ ଲୁହ ଝରୁଥିଲା, ତୋ ଆଖିରୁ ପୁରା ରକ୍ତ ନିଗିଡ଼ି ପଡ଼େ। କାଲି ଯେତେବେଳେ ଏଇ ଭଉଣୀ ଗୁମୁରି ଗୁମୁରି କାନ୍ଦିବ, ତାକୁ ଦେଖି ତୁ କଣ ସହିପାରିବୁ? ସହିପାରିବୁ ତୁ?
ଏ ଧାରା, ଠିକ ଅଛି, ଠିକ ଅଛି ଧାରା, ମୁଁ ଏଠୁ ଚାଲି ଯାଉଛି। ତୁ ଶୁଣ, ଯଦି ମୋ ଧାରାରେ କିଛି ହେଇଯାଏ କାହାକୁ ଛାଡ଼ିବିନି ମୁଁ, କାହାକୁ ବି ନୁହଁ, କାହାକୁ ବି ନୁହଁ।
ଏ ଯା ଯା ଯା, ଫୁଟାଣିଆଟା ନିଜକୁ କଣ ବୋଲି ଭାବୁଛୁ? ଯା, ମୋର କିଛି କରିପାରିବୁନି ତୁ। ଭାଉଜ, ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି, ତମର କିଛି ଅସୁବିଧା ହବନି, ତମେ ଆଜିଠୁ ଏଇଠି ରହିବ, ହେଲା?
ଏ ଗୋବା, ମୁରବୀ ପିଲା କେବେଠୁ ଦେଖିଲିଣି ମୁଁ ଶୁଣେ।
ଧରିନେ ଆଜିଠୁ। ତମେ ଦି ଜଣ ମୁରବୀ ଠିଆ ହେଇ ତାମସା ଦେଖୁଛ। ମୁଁ କହିଲି କଣ ଭୁଲ କଲି?
କଣଟା ଠିକ କହିଦେଲୁ? ଜାଣିଛୁ ଆପରେ କେତେ ବଡ଼ ଘଟଣା ଘଟିବ?
ହଁ, ଯାହା ସବୁ ଆଗରୁ ଘଟୁଥିଲା ସେ କଥା କଣ ତୁ ଭୁଲିଗଲୁ? ଏଇ ଧରା ଭାଉଜ ଯେତେବେଳେ ଟ୍ୟୁସନ କରି ଆଣି ଟଙ୍କା ଦିଏ, ସେ ଟଙ୍କା କିଏ ନିଏ? ତୁ ପରା ନହୁ। ଆଜି ଦବାକୁ ପଡୁଛି ଯେତେବେଳେ ତାକୁ ଘରୁ ବାହାର କରିଦେଉଛୁ। ତୁ ଗୋଟେ ବେଇମାନଟା।
ଏଇ, ମୁଁ ବେଇମାନ? ଆବେ ଆବେ,
ମୋହନ, ମୋହନ, ତାକୁ
ଆରେ ତା ମାରୁଛୁ କାହିଁକି? କ'ଣ କରୁଛି ସେ? ସେ ଠିକ କଥା କହୁଛି। ଆମ ସମସ୍ତଙ୍କ ଭିତରେ ମଣିଷ ପ୍ରାଣଟା ମରିଯାଇଛି, ହେଲେ ତା ଭିତରେ ମଣିଷ ପ୍ରାଣଟା ଆଜି ପର୍ଯ୍ୟନ୍ତ ବଞ୍ଚିଛି। ବୋଉ, ତୁ ପୁରା ଧାରା ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲୁ, ମୋ ସାଥିରେ ତାକୁ ବାହା ଦେଇ ଆମ ଘରକୁ ଆଣିବୁ। ହେଲେ ଆଜି ତା ପାଇଁ ତ ପାଟିଟା ଖୋଲୁନଥିଲା କାହିଁକି?
କେବଳ ତୋରି ପାଇଁ। ସିଏ ଏ ଘରେ ରହିଲେ ତୋ ଜୀବନ ଉପରକୁ ବିପଦ ମାଡ଼ି ଆସିବ।
ଖାଲି ବିପଦ ନୁହେଁ, ଆମକୁ 15 ଲକ୍ଷ ଟଙ୍କା ଫେରାଇବାକୁ ପଡ଼ିବ।
ନାଇଁ, କିଛି ହବନି, କେହି ଜାଣିବେନି, କେହି ଶୁଣିବେନି। ମୁଁ ମାନସକୁ ନୁହଁ, ମୁଁ କେବଳ ମୋ ଶଙ୍ଖା ସିନ୍ଦୁରକୁ ସାଥୀ କରି ବଞ୍ଚିବାକୁ ଚାହୁଁଛି। ମାନସ, ତମେ ମତେ ଟିକେ ଏଇ ଘରେ ରହିବାକୁ ଦିଅ। ମୁଁ ତମକୁ କାଲି ପତେଇ ଭିକ ମାଗୁଛି।
ଭିକ ମାଗିବାର ଯୋଗ୍ୟତା ହୁଏତ ତମର ଥାଇପାରେ, ହେଲେ ଭିକ ଦେବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଭିକ ଦେବା ଲୋକ ନୁହଁ, ଥାଳ ଭାଙ୍ଗିବା ଲୋକ।
ତାମାନେ ତମେ କଣ ସେଠି ବିପଦରେ ପଡ଼ିଛ?
ଆହା, ମୁଁ ସେଠି ବହୁତ ଖୁସିରେ ଅଛି। ଖାଲି ଦୁଃଖ ତ ଏତିକି, ମୁଁ ଯାହା ତମ ପ୍ରତି ଅବିଚାର କରିଛି ସେଥିପାଇଁ ତମେ ମୋତେ କ୍ଷମା କରିଦେବ।
ନାଇଁ, ତମେ ସେମିତି କୁହନି। ଆମ ସମ୍ପର୍କଟା ପୁରା 7 ଜନ୍ମର। ଏ ଜନ୍ମରେ ସିନା ମୁଁ ତମର ହେଇପାରିଲିନି, ଆର ଜନ୍ମରେ କିନ୍ତୁ ତମ ସହିତ ମୁଁ ନିଶ୍ଚୟ ସମ୍ପର୍କ ତିଆରି କରିବି। କିନ୍ତୁ ମୁଁ କଥା ଦଉଛି, ଏ ଜନ୍ମରେ ମୁଁ କେବେ ବି ତମ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବିନି। ତମେ ଖାଲି ମତେ ଏତିକି କୁହ, ତମେ ସେଠି ଭଲରେ ଅଛ ନା?